ସରପଞ୍ଚ ବ୍ୟବହାର କଲେ ଜିଲ୍ଲାପାଳ କ୍ଷମତା। ସଂକ୍ରମଣରୁ ନିଜ ଅଞ୍ଚଳ ବାସିନ୍ଦାଙ୍କୁ ରକ୍ଷା କରିବା ପାଇଁ ନିଜ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କଲେ। ଶୁକ୍ରବାର ରାତି 8 ଘଟିକାରୁ ଆସନ୍ତା ସୋମବାର ରାତି 8 ଘଟିକା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତକୁ ସଟଡାଉନ ଘୋଷଣା କଲେ। ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ବ୍ୟକ୍ତି ଜଣକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ତେଣୁ ଏହାଦ୍ୱାରା ଅଧିକ ସଂକ୍ରମଣର ଆଶଙ୍କା କରି ସରପଞ୍ଚ ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ଗୋବିନ୍ଦପୁର ପଞ୍ଚାୟତକୁ 72 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। Bureau report, SSP media.
Gobindpur ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଆଚ୍ଛା, ଆପଣ ଯେଉଁ କରୋନା ପଜିଟିଭ୍ ବାହାରିଲା ପରେ ଆପଣ ଯେଉଁ ହଠାତ୍ ଏମିତି ପଦକ୍ଷେପ ନେଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନା, ଏଇଟା ଆମେ ପଦକ୍ଷେପ ନେବାର କାରଣ ଏଇଆ ଯେ ଆମେ କେହି କାହା ସହିତ ମିଶିବାନି, ଗୋଟେ ଜାଗାରେ କେହି ଆବଦ୍ଧ ହେବାନି, ସମସ୍ତେ ନିଜ ନିଜ ଘରେ ରହିବା, ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବା। ଆମେ ଏଇ ବାର୍ତ୍ତା ଦେଲୁ ଯେ ଆମେ ପୂର୍ବରୁ ଦେଖିଛୁ କେତେକ ଜାଗାରେ ସଟ୍ଡାଉନ୍ ହୋଇଛି ଏବଂ ଲୋକମାନେ ନିଜକୁ ନିଜେ ଦୂରେଇ ରଖିଛନ୍ତି ଏବଂ ଏ ରୋଗରୁ ଦୂରେଇବାକୁ ହେଲେ କିଛି କ୍ଷଣ ଏବଂ କିଛି ମୁହୂର୍ତ୍ତ ପାଇଁ ସଟ୍ଡାଉନ୍ ଘୋଷଣା କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ସଟ୍ଡାଉନ୍ ଘୋଷଣା କଲୁ।
ଆଚ୍ଛା, କେତେ ଦିନ ଧରିକି ସଟ୍ଡାଉନ୍ ଆପଣ ଘୋଷଣା କରିଛନ୍ତି?
ଆମେ 72 ଘଣ୍ଟା ପାଇଁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ଅବଗତ କରାଇ ଦେଇଛୁ ଯେ କେହି ଘରୁ ବାହାରିବା ନାହିଁ, ସମସ୍ତେ ଆମେ ନିଜ ନିଜ ଜାଗାରେ ସୁରକ୍ଷିତ ରହିବା, ଏ କରୋନାକୁ ଦୂରେଇବା। ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଏକ କରୋନା ରୋଗୀ ଚିହ୍ନଟ କରାଯାଇଅଛି। ସରକାରଙ୍କର ନୀତି ନିୟମକୁ ମାନିବା ଏଇଥିପାଇଁ ମାନିବା ଯେ ବର୍ତ୍ତମାନ ଜଣେ କରୋନା ରୋଗୀ ଚିହ୍ନଟ ହୋଇସାରିଛି। ଆମେ ଏହି ଅବସରରେ ଆପଣମାନେ ଏଥି ପୂର୍ବରୁ କିଛି ଦିନ ତଳେ ଆପଣମାନେ ଲକଡାଉନ୍ ସଟଡାଉନକୁ ମାନିଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି। ପୁଣି ଆମ ପାଇଁ ଏକ ବିପଦର ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି। ଆମେ ସମସ୍ତେ ସହଯୋଗ କରିବା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରିବା। ଏହି ସଟ୍ଡାଉନର ଅର୍ଥ ହେଉଛି ଯେ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଦୋକାନ ଖୋଲା ରହିବ, ଯଥା ଔଷଧ ଦୋକାନ, ବ୍ୟାଙ୍କ। ଏଥିସହିତ ଅନ୍ୟ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ବାଣିଜ୍ୟ 72 ଘଣ୍ଟା ପାଇଁ ଆମେ ବନ୍ଦ ରଖିବା। ଯଦି କୌଣସି ବ୍ୟକ୍ତି ଦୋକାନ ଖୋଲା ରଖନ୍ତି, ସରକାରଙ୍କର ନିୟମ ଅନୁସାରେ ଦଣ୍ଡିତ ହେବେ। ଆପଣମାନଙ୍କ ଉପରେ ଭରସା ଅଛି, ଆପଣମାନେ ସହଯୋଗ କରିବେ ବୋଲି ଆଶା ଭରସା କରି ରହୁଛି ଏବଂ ସରକାରଙ୍କର ନିୟମ ମାନି ମାସ୍କ ପିନ୍ଧିବା, କେହି ବାହାରକୁ ବାହାରିବା ନାହିଁ, କରୋନା ଠାରୁ ଦୂରରେ ରହିବା।